Hello friends, welcome to my channel Prabha Fashion. ଆଜି ଆମେ ସବୁ ସାଇଜ୍ର ଡବଲ୍ କୋଟର ବ୍ଲାଉଜ୍ର ଫର୍ମୁଲା ଏବଂ କଟିଂ ଜାଣିବା। ତେବେ ଭିଡ଼ିଓରେ ହଜିଯିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଓ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଭିଡ଼ିଓ ତଳେ ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ କରନ୍ତୁ ଓ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣମାନଙ୍କୁ ଏ ଚ୍ୟାନେଲରେ ନିଶ୍ଚୟ ଇନଫର୍ମେଟିଭ୍ ଭିଡ଼ିଓ ମିଳିବ। ଚାଲନ୍ତୁ ଆରମ୍ଭ କରିବା। ମୁଁ ଆଜି ଆପଣମାନଙ୍କୁ 36 ସାଇଜ୍ର କଟିଂଟା ଦେଖାଇବି, କିନ୍ତୁ ସେଇଥିରେ ସବୁ ସାଇଜ୍ର ଫର୍ମୁଲାଟା ଜଣାଇଦେବି। ଲେନ୍ଥ ହେଉଛି 13, ସୋଲ୍ଡର ହେଉଛି 5.5, ଚେଷ୍ଟ ହେଉଛି 36, ୱେଷ୍ଟ ହେଉଛି 32। ଏଇ ଅନୁସାରେ ମୁଁ ବ୍ୟାକ୍ ସାଇଡ଼୍ଟା ଆଗ ପ୍ରଥମେ କାଟିବି। ପ୍ରଥମେ ଆମେ କ'ଣ କରିବା? ଲମ୍ବ ନେବା। ଲମ୍ବରେ 1 ଇଞ୍ଚ ପ୍ଲସ୍ କରିବା। ଆମର ଲମ୍ବ ଅଛି 13। 13 ଆମେ କ'ଣ କରିବା? ବ୍ୟାକ୍ ସାଇଡ଼୍ ନେଲେ 1 ଇଞ୍ଚ ପ୍ଲସ୍ କରିବା। ମୁଁ ଏଠି ମାର୍କ ଦେଲି 14ରେ। ତାପରେ ସୋଲ୍ଡର ଅଛି 5.5। ଯେହେତୁ ଆମେ ଡିପ୍ ବେକ କରିବା, ଆମେ 5.5 ନେବା। ଯଦି ଆମେ ବୋଟ୍ ନେକ୍ କରିଥାନ୍ତେ, ତାହେଲେ ଆମର ସୋଲ୍ଡର ଯେତିକି ରଖିଥାନ୍ତେ, ଧର 14 ଅଛି, ତାର ଦୁଇ ଭାଗରୁ ଭାଗେ ନେଇଥାନ୍ତେ। ଯେହେତୁ ଆମେ ଡିପ୍ ବେକ୍ କରିବା, 5.5 ନେବା। ଏଠି ମାର୍କ ଦେଲି 5.5ରେ। ତାର ଆର୍ମ ହୋଲ୍ ଆମେ ନେବା 6 ପଏଣ୍ଟ। ଆମେ 36 ଚେଷ୍ଟ ନେଇଛେ। ଆର୍ମ ହୋଲ୍ କେମିତି ବାହାର କରିବା? ଯଦି ଆମେ ଚେଷ୍ଟ 36 ହେଇଛି, 36, 36 କି ଡିଭାଇଡ଼ 4 କରିଦେବା। 4 କରିଦେଲେ ଆମର ଆସିଯିବ 9। 9ରେ ମାଇନସ୍ କରିଦେବା 2.5 ଇଞ୍ଚ। ଆମେ 9 ଇଞ୍ଚରୁ 2.5 ଇଞ୍ଚ ଯଦି ମାଇନସ୍ କରିବା, ଆମେ ହେଉଛି 6.5 ବାହାରୁଛି। ଆମେ ଯଦି 3 ଇଞ୍ଚ, ଆମେ ପୁରା ଆର୍ମ ହୋଲ୍ଟା ପୁରା ଫିଟିଂ ଚାହିଁବା, ତାହେଲେ ଆମେ 3 ଇଞ୍ଚ ମାଇନସ୍ କଲେ ଆମର ବାହାରିଯିବ 6.6 ଇଞ୍ଚରେ ଆମେ ଦେଲେ। ପୁରା ପୁରା ଫିଟିଂ ଚାହିଁବାକୁ ହେଲେ ଆମେ 3 ଇଞ୍ଚ ମାଇନସ୍ କରିବା। ଫାଷ୍ଟ ସୋଲ୍ଡର ଏ ପଏଣ୍ଟରୁ ଏ ପଏଣ୍ଟ ମିଶାଇ ଦେବା। ଏ ବିନ୍ଦୁରୁ ଏ ବିନ୍ଦୁ ଆମେ ମିଶାଇ ଦେବା। ଇଏ ହେଉଛି arm hole line. Arm hole ଆମେ କ'ଣ କଲେ, ଏ ଯେଉଁ 9ରୁ -3 ଗଲେ 6 ଇଞ୍ଚ ବାହାରିଲା। ତେଣୁକରି ଏଇଟା ପୁରା ଫିଟିଂ ଲାଇନ୍। ତାପରେ ଚେଷ୍ଟ ବାହାର କରିବା। ଚେଷ୍ଟ ହେଉଛି 36। 36କୁ ଚାରି ଭାଗରୁ ଭାଗେ ନେବା। ଆମେ 9ରେ ବିନ୍ଦୁ ଦେଲେ, ଚାରି ଭାଗରୁ ଭାଗେ ନେଲେ 9 ଆସୁଛି। 9ରେ ବିନ୍ଦୁ ଦେଲେ ତାକୁ ମିଶାଇ ଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ମିଶାଇ ଦେବା। ତାପରେ ୱେଷ୍ଟ ହେଉଛି 32। 32କୁ ସେମିତି ଚାରି ଭାଗରୁ ଭାଗେ ନେବା, ପ୍ଲସ୍ 1 ଇଞ୍ଚ କରିବା। ଯେହେତୁ ପ୍ଲିଟ୍ ଅଛି, ତେଣୁ 1 ଇଞ୍ଚ କରିକି ଆମେ 9ରେ ବିନ୍ଦୁ ଦେବା। 32 ଚାରି ଭାଗରୁ ଭାଗେ 8, 8ରେ 1 ଇଞ୍ଚ ପ୍ଲସ୍ କଲେ 9। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟରେ ମିଶାଇ ଦେବା। ନେକ୍ ଲାଇନ୍ କ'ଣ କରିବା? ଆମେ ଯେହେତୁ ଡିପ୍ ବେକ କରିବା, 2 ଇଞ୍ଚରୁ ଟିକେ କମ୍ ରଖିବା, 2 ସୁତ କମ୍, 1 ଇଞ୍ଚ 7 ସୁତ। ତାର ଲମ୍ବ ଭାବରେ 10ରେ ଏଠି ବିନ୍ଦୁ ଦେଲି। ଚଉଡ଼ା ଭାବରେ କ'ଣ କରିବା? 3 ଇଞ୍ଚ ନେବା। ତାପରେ ଆକୁ ଗୋଲ ବୁଲେଇ ଦେବା। ତାର ଆର୍ମ ହୋଲ୍ କ'ଣ କରିବା? ସେଭ୍ କରିବା 1 ଇଞ୍ଚ 2 ସୁତ ମାର୍କ ଦେଲେ। ତାପରେ ଏଇଠୁ ସେଭ୍ କରିଦେବା। ତାପରେ ଇଏ ହେଉଛି ଷ୍ଟିଚିଂ ଲାଇନ୍। ଆମେ 2 ଇଞ୍ଚ ଏକ୍ସଟ୍ରା ନେବା କଟିଂ ଲାଇନ୍। ଯଦି ଆପଣ ଚାହିଁଲେ ବି 2.5 ଇଞ୍ଚ ନେଇପାରନ୍ତି, 2 ଇଞ୍ଚ ହାଫ୍। ତାପରେ ପ୍ଲିଟ୍ ପକାଇବା। ଏ ଯେଉଁ ଷ୍ଟିଚିଂ ଲାଇନ୍ରୁ ଏମିତି ଷ୍ଟେପ୍ଟାକୁ ଭାଙ୍ଗିଦେବା। ଭାଙ୍ଗି ଦେଇକି ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇଦେବା। ତାପରେ 4.5ରେ ଚିହ୍ନ ଦେଇଦେବା। ଏଠି ପଏଣ୍ଟ ଦେଲେ, ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ମିଶାଇଦେବା। ତାପରେ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, 1 ଇଞ୍ଚରେ ଆମେ ପ୍ଲିଟ୍ ଦେବା।
ତାପରେ ଏଠି 2 ସୁତ 2 ସୁତ ଡାଉନ୍ କରିଦେବା। କାନ୍ଧର ସେପ୍ ପାଇଁକି 2 ସୁତରେ ସେଭ୍ କରିଦେବା। ମୁଁ ଆଉ ଥରେ କହିଦେଉଛି, ବ୍ୟାକ୍ ସାଇଡ଼୍ କାଟିବା ପୂର୍ବରୁ ପ୍ରଥମେ କ'ଣ କରିବା, ଲମ୍ବରେ 1 ଇଞ୍ଚ ପ୍ଲସ୍ କରିବା। ତାପରେ ସୋଲ୍ଡର ନେବା। ଯଦି ଆମେ ବୋଟ୍ ନେକ୍ କିମ୍ବା ହାଇ ନେକ୍ ବେକ ଏସବୁ ଥିଲେ ଆମେ ଯେତିକି ସୋଲ୍ଡର ଥିବ ତାକୁ 2 ଭାଗରୁ ଭାଗେ ନେବା। ଯଦି ଡିପ୍ ବେକ ଥିବ 5.5 ନେବା, 5.5 ନେଇକି ଡିପ୍ ବେକ କାଟିବା। 36 ସାଇଜ୍, 36, 34, 38 ସାଇଜ୍ ପାଇଁକି 5.5 ରଖିକି ଡିପ୍ ବେକ ପାଇଁକି ସୋଲ୍ଡର ରଖିବା। ତାପରେ ଆର୍ମ ହୋଲ୍ କ'ଣ କରିବା, ଆମେ କେତେ ନେବା, ଯଦି ଛାତି ଯଦି 36 ଥିବ ତାକୁ 4 ଭାଗରୁ ଭାଗେ ନେବା, ମାଇନସ୍ 2.5 ଇଞ୍ଚ ନେଲେ ଟିକେ ଲୁଜ୍ ରହିବ। ଯଦି ଫିଟିଂ ପୁରା ଚାହିଁବା ତାହେଲେ 3 ଇଞ୍ଚ ମାଇନସ୍ କରିକି ନେଲେ ପୁରା ଫିଟିଂ ହେବ। 36 ସାଇଜ୍ ଯେମିତି, 34 ସାଇଜ୍ ସେମିତି, 32 ସାଇଜ୍ ସେମିତି, ଏଇ ଫର୍ମୁଲାରେ କାଟିଲେ ଆର୍ମ ହୋଲ୍ ପୁରା ସେଭ୍ ହେବ, ଠିକ୍ ହେବ। ଏଇ ମାପ ଅନୁସାରେ ମୁଁ ପେପର୍ କଟିଂ କରିଦେବା। ଆମର ବ୍ୟାକ୍ ସାଇଡ଼୍ ସରିଗଲା, ତାପରେ ଫ୍ରଣ୍ଟ ସାଇଡ଼୍ଟା କାଟିବା। ଫାଷ୍ଟ କ'ଣ କରିବା, ବ୍ୟାକ୍ ସାଇଡ଼୍ ପକେଇକି ଫ୍ରଣ୍ଟ ସାଇଡ଼୍ଟା କାଟିବା। ଏମିତି ଫାଷ୍ଟ ଏମିତି ପକେଇଦେବା, ଏପଟେ ନେକ୍ ଲାଇନ୍ ରଖିବା, ଏପଟେ ଆର୍ମ ହୋଲ୍ ରଖିବା, ମାର୍କ ଦେଇଦେବା। ପେପରଟାକୁ ଉଠେଇଦେବା। ଆମେ ଫାଷ୍ଟ କ'ଣ କରିବା, ଯେଉଁ ଆର୍ମ ହୋଲ୍ ଏଇଟା ସାଇଜ୍ କରିଦେବା। ଆମେ 6 ଇଞ୍ଚରେ ନେଇଥିଲେ, ଫାଷ୍ଟ ସାଇଜ୍ କାଟିଦେବା। ଏ ଯେଉଁ ଗାର ନେଇଥିଲେ ସାଇଡ଼୍ଟା, ତା ଦେହରୁ 2 ଇଞ୍ଚ ଆମେ ଏକ୍ସଟ୍ରା ନେବା, ଯେହେତୁ ଫ୍ରଣ୍ଟ ସାଇଡ଼୍ଟା ଆମେ ଅଧିକା ନେବାକୁ ପଡ଼ିବ କଟୋରୀ କାଟିବା ପାଇଁକି। ଇଏ ହେଉଛି ନେକ୍ ଲାଇନ୍, ନେକ୍ ଲାଇନ୍ ବି ସାଇଜିକି କାଟିଦେବା ଗାର। ଯେଉଁ 36 ସାଇଜ୍ ହେବ ଆମେ କ'ଣ କରିବା, 6.5ରେ ମାର୍କ ଦେବା। ପୁରା 3 ପଏଣ୍ଟରେ 3 ଇଞ୍ଚରେ ଦେବା। ଏ ଯେଉଁ ବିନ୍ଦୁକୁ ଏ ବିନ୍ଦୁକୁ ଏ ବିନ୍ଦୁ ଯୋଡ଼ିଦେବା। 36 ସାଇଜ୍ ବୋଲିକି ଆମେ 3 ଇଞ୍ଚ ନେଲେ, ଯଦି 32 ସାଇଜ୍ ହେବ କି 34 ସାଇଜ୍ ହେବ 2.5 ଇଞ୍ଚ 2 ସୁତ ନେବା, 32ରେ 2.5 ଇଞ୍ଚ ନେବା, ଆଉ 36 ସାଇଜ୍ ଯୋଗୁଁ 3 ଇଞ୍ଚ ନେଲେ। ତାପରେ ତାକୁ କ'ଣ କରିବା, ସେଭ୍ କରିଦେବା। 2 ସୁତ ଡାଉନ୍ କରିଦେବା। ଯେହେତୁ ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ କ'ଣ କରିବା, ଏମିତି ଟେପ୍ଟାକୁ ଭାଙ୍ଗିଦେବା। ଭାଙ୍ଗି ଦେଇକି ଯେଉଁ ମିଡ଼ିଲ୍ ପଏଣ୍ଟଟା ବାହାର କରିବା, ମିଡ଼ିଲ୍ ପଏଣ୍ଟରେ ହାଫ୍ ଇଞ୍ଚ କିମ୍ବା 2 ସୁତ ଭିତରକୁ ନେଇକି ମାର୍କ ଦେଇକି ତାକୁ ସେଭ୍ କରିବା। 1 ଇଞ୍ଚ ବା 1 ଇଞ୍ଚରୁ କମ୍ ରଖିକି ସେଭ୍ କରିବା। ଆମେ କ'ଣ କରିବା, ବ୍ରଷ୍ଟ ପଏଣ୍ଟ ବାହାର କରିବା। ଚେଷ୍ଟ ହେଉଛି 36, 36 ଆମେ ଫୁଲ୍ ବଷ୍ଟ ବାହାର କରିବା, 2 ଇଞ୍ଚ ପ୍ଲସ୍ କରିବା, 38 ହେବ। 38ରେ ଆମେ କ'ଣ କରିବା, ବଷ୍ଟ ପଏଣ୍ଟଟା ବାହାର କରିବା। 38କୁ 4 ଭାଗରୁ ଭାଗେ ନେବା, ପ୍ଲସ୍ 1 ଇଞ୍ଚ କରିବା। 30ରେ 4 ଭାଗରୁ ହେଲେ 9.5, 9.5ରେ 1 ଇଞ୍ଚ ପ୍ଲସ୍ କଲେ 10.5, 10.5ରେ ଆମେ ଏଠି ପଏଣ୍ଟ ଦେବା। ଆମର 36 ହେଉଛି ଚେଷ୍ଟ, ଚେଷ୍ଟରେ ଆମେ 2 ଇଞ୍ଚ ଫୁଲ୍ ବଷ୍ଟ ବାହାର କରିବାକୁ 2 ଇଞ୍ଚ ପ୍ଲସ୍ କଲେ 38, 38କୁ 10ରେ ଡିଭାଇଡ଼ କଲେ 3.8, 3.8କୁ ଆମେ କ'ଣ କରିବା, ଡବଲ୍ କରିଦେବା। 3.8 ହେଲେ 4 ଇଞ୍ଚରୁ ଗୋଟେ ସୂତ କମ୍, ତାକୁ ଡବଲ୍ କରିଦେଲେ 8 ଇଞ୍ଚରୁ 2 ସୂତ କମ୍। ତେଣୁକରି ଆମେ ଏଇ ଯେଉଁ ଫୁଲ୍ ବଷ୍ଟ ଯେଉଁଠି ପଏଣ୍ଟ ଦେଲେ ସେଇଠି ଆମେ କ'ଣ କରିବା, ଗୋଟେ ଗାର ଟାଣିଦେବା। ଏଇ ଯେଉଁ ଲାଇନ୍ଟା ଦେଇଛି ସେଇଠୁ ଆମେ କ'ଣ କରିବା, ମାପ କରିଦେବା। 8 ଇଞ୍ଚରୁ 2 ସୂତ କମ୍। ତାପରେ ଆମେ ସିଲେଇ ମାର୍ଜିନ୍ ପାଇଁକି ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ନେବା କି ହାଫ୍ ଇଞ୍ଚଠୁ ଟିକେ କମ୍ ନେଲେ ବି ଚଳିବ। ହେଭି ଥିବ ଚେଷ୍ଟ, ତାହେଲେ ହାଫ୍ ଇଞ୍ଚ ନେବା ସିଲେଇ ପାଇଁକି। 8 ଇଞ୍ଚ 2 ସୁତ ନେଲେ ତାକୁ କ'ଣ କରିବା? ମିଡ଼ିଲ୍ ପଏଣ୍ଟ ବାହାର କରିବା। ତାର ମିଡ଼ିଲ୍ ପଏଣ୍ଟ ଏଇଠି ହେବ। ଏଠି ଚିହ୍ନ ଦେଇଦେଲେ ଆମେ କ'ଣ କରିବା? 1 ଇଞ୍ଚ 2 ସୁତ କିମ୍ବା 1.5 ଇଞ୍ଚରେ ମାର୍କ ଦେବା। ଏଠି ଏପଟେ 1.5 ଇଞ୍ଚ, ଏପଟେ ବି 1.5 ଇଞ୍ଚ ମାର୍କ ଦେଇକି ଏ ଯେଉଁ ମିଡ଼ିଲ୍ ପଏଣ୍ଟରେ ତାକୁ ଏ ବିନ୍ଦୁକୁ ଏ ବିନ୍ଦୁ ଜଏଣ୍ଟ କରିଦେବା। ଇଏ ହେଉଛି ଫାଷ୍ଟ କଟୋରୀ ଫାଷ୍ଟ ପାର୍ଟ, ଇଏ ହେଉଛି ସେକେଣ୍ଡ ପାର୍ଟ। କ'ଣ କରିବା? ଆମେ ଯଦି 28ରୁ 32 ଇଞ୍ଚ ନେବା ଯଦି ଚେଷ୍ଟ, ଆମେ କହିବା 2.225, ମାନେ 2.5 ଇଞ୍ଚ 2 ସୁତ କମ୍ ନେବା ତା'ର ଚଉଡ଼ାଟା। ଯଦି 34 42, 2.75 ବା 3 ଇଞ୍ଚଠୁ 2 ସୁତ କମ୍ ନେବା। ଯଦି 42ରୁ ଅଧିକା ହେଲା, ତାହେଲେ 3 ଇଞ୍ଚ ନେବା। ତା ଦେହରେ ପୁଣି ସିଲେଇ ମାର୍ଜିନ୍ 1 ଇଞ୍ଚ ପ୍ଲସ୍ କରିବା। ଚେଷ୍ଟ 34 କି 42 ହେଲେ 2.75 ଆସିବ। ଏ ଯେହେତୁ 36 ଅଛି, 2.75ରେ ଆମେ 1 ଇଞ୍ଚ ପ୍ଲସ୍ କଲେ 3.75 ନେବା। ଏଇଠି ମାର୍କ ଦେବା। ଏ ମିଡ଼ିଲ୍ ଗାରରୁ 3.75ରେ ମାର୍କ ଦେଇକି ଏ ବିନ୍ଦୁକୁ ଏ ବିନ୍ଦୁ ପୁରା ଗାର ଟାଣିଦେବା। ଏପଟେ ଯେତିକି ନେଇଥିଲେ, ଏ ସେକେଣ୍ଡ ପାର୍ଟରେ ବି ସେତିକି ନେବା, 1.5 ଇଞ୍ଚ। ତାପରେ ଏପଟ ପାର୍ଟରେ ହାଫ୍ ଇଞ୍ଚ ନେବା, ଡାଉନ୍ କରିବା। ଏ ଯେଉଁ ଆର୍ମ ହୋଲ୍ ଅଛି, ଆର୍ମ ହୋଲ୍ରୁ ଆମେ କ'ଣ କରିବା? 2 ଇଞ୍ଚରେ ବିନ୍ଦୁ ଦେବା। ଏଠି 2 ଇଞ୍ଚରେ ବିନ୍ଦୁ ଦେଲେ ଏ 2 ଇଞ୍ଚ ରଖିବା। ତାପରେ ଏ ଯେଉଁ ନେକ୍ ଲାଇନ୍ରେ କ'ଣ କରିବା? 1 ଇଞ୍ଚ ଉପରକୁ ଏଠି ମାର୍କ ଦେବା। ମାର୍କ ଦେଇକି ଆକୁ କ'ଣ କରିବା? ସେଭ୍ କରିଦେବା। ଏପଟେ କ'ଣ ହେଉଛି, ଏ ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଏଠି ହାଫ୍ ଇଞ୍ଚ କି 2 ସୁତ ଏକ୍ସଟ୍ରା ରଖିବା। ରଖିକି ଏ ଲାଇନ୍ କି ଏ ବିନ୍ଦୁକୁ ଏ ବିନ୍ଦୁ ଜଏଣ୍ଟ କରିଦେବା। ଏପଟେ ସେମିତି 2 ଇଞ୍ଚ କିମ୍ବା ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ତାପରେ ଆଉ କ'ଣ କରିବା? ଏ ଯେଉଁ ଭି ଭଳିଆ ହେଇଛି, ତାକୁ କ'ଣ କରିବା? ସେଭ୍ କରିଦେବା। ଏ ଯେଉଁ ଲାଇନ୍ ଦିଆହେଇଛି, ୟାକୁ ଆମେ ଗାର ଟାଣିଦେବା। ଏମିତି ଟେପ୍ରେ ମାପି ଦେଇକି ଆର ମିଡ଼ିଲ୍ ପଏଣ୍ଟ ରଖିବା। ମିଡ଼ିଲ୍ ପଏଣ୍ଟ ରଖିକି ଏଠୁ ମାପ କରିଦେବା। 6 ଇଞ୍ଚ ଅଛି, ଆମେ କ'ଣ କରିବା? 5.5, 5.5ରେ ଏଠି ମାର୍କ ଦେବା। ଏ ବିନ୍ଦୁକୁ ଏ ବିନ୍ଦୁ ଯୋଗ କରିଦେବା। ପୁରା ତେର୍ଛା ଭାବରେ ଯୋଗ କରିବାକୁ ପଡ଼ିବ। ଆମେ ପ୍ରଥମ ପାର୍ଟ କେମିତି ବାହାର କରିବା? ଚେଷ୍ଟ ଯେତିକି ଥିବ ତା ଦେହରେ ପ୍ଲସ୍ 2 ଇଞ୍ଚ କଲେ ଆମର ଫୁଲ୍ ବଷ୍ଟ ବାହାରିବ। ଫୁଲ୍ ବଷ୍ଟ ଯଦି 34 ଥିବ, ତାକୁ 10 ଡିଭାଇଡ଼ କରିବା। 34 10 ସମାନ 3.4। 3.4କୁ 3.4 ପ୍ଲସ୍ 3.4 ସମାନ 6.8। ଏଇଠି ଆସିବ ଆମର କ'ଣ ହେବ? ଏ ଯେଉଁ କାଜପଟି ବଟମ୍ ପଟି ପାଖରୁ ଏ ଯାଏ ଆମର ଆସିବ 6.8। ଏଇଠି ଆସିକି ଆମେ 34ର ବାହାର କରିବା ଫୁଲ୍ ବଷ୍ଟର କଟୋରୀ। ଇଏ ଯେମିତି 36ରେ ବାହାରିଛି, ସେମିତି 34ର ବାହାରିବ। ସେହିପରି ଭାବରେ 32ର ବି ସେମିତି ବାହାରିବ। 32 ଯଦି ଫୁଲ୍ ବଷ୍ଟ ହେଇଥିବ, ତାକୁ 10 ଡିଭାଇଡ଼ କରିବା, 3.2 ବାହାରିବ। ତାପରେ 3.2 ପ୍ଲସ୍ 3.2 ସମାନ 6.4। ଏଇଭଳି ସବୁ ଫୁଲ୍ ବଷ୍ଟର ଫର୍ମୁଲା ବାହାର କରିକି ଆମର ପ୍ରଥମ ପାର୍ଟ କଟୋରୀ ବାହାର କରିବା। ଆମର ସେକେଣ୍ଡ ପାର୍ଟ ପାଇଁକି କ'ଣ ହେଲା? ଆମର ଫାଷ୍ଟ ପାର୍ଟ ଯେତିକି ଚଉଡ଼ା ଥିବ, ସେତିକି ଚଉଡ଼ା ସେକେଣ୍ଡ ପାର୍ଟ ପାଇଁକି ନେବା। କିନ୍ତୁ ଚଉଡ଼ା ଭାବରେ ଏଇଟା ଲମ୍ବ ନେଲେ, ଏଇଟା ଚଉଡ଼ା ଭାବରେ କ'ଣ ହେଲା? 28 ଟୁ 32 ଯାଏ 2.25 ନେବା, କିନ୍ତୁ 1 ଇଞ୍ଚ ପ୍ଲସ୍ କରିବା। 28 ଟୁ 32 ଯାଏ 2.25 ନେବା, ପ୍ଲସ୍ 1 ଇଞ୍ଚ ନେବା। ଯଦି 34ରୁ 42 ଯାଏ, ଏଇ ଚଉଡ଼ା ଭାବରେ କ'ଣ କରିବା? 2.75 ନେବା, କିନ୍ତୁ 1 ଇଞ୍ଚ ପ୍ଲସ୍ କରିବା।
44ରୁ ଅଧିକା ନେଲେ 3 ଇଞ୍ଚ ନେବା, ତା ଦେହରେ ବି 1 ଇଞ୍ଚ ପ୍ଲସ୍ କରିବା। ଏଇଟା ହେଉଛି ଲମ୍ବ ଭାବରେ ନେବା, ଯେତିକି ଫାଷ୍ଟ ପାର୍ଟ ଥିବ ସେକେଣ୍ଡ ପାର୍ଟ ପାଇଁ ସେତିକି ନେବା। ଚଉଡ଼ା ହେଉଛି 28 ଟୁ 32 2.25 ନେବା, 1 ଇଞ୍ଚ ପ୍ଲସ୍ କରିବା। 34ରୁ 42 2.75 ନେବା, 1 ଇଞ୍ଚ ପ୍ଲସ୍ କରିବା। 44ରୁ ଏକ୍ସଟ୍ରା ହେଲେ 46, 48 ହେଲେ 3 ଇଞ୍ଚ ନେବା, 1 ଇଞ୍ଚ ପ୍ଲସ୍ କରିବା। ଆମେ ଭି ପଟି ପାଇଁ କ'ଣ କରିବା? ଆମ ବ୍ୟାକ୍ ସାଇଡ଼୍ ପକେଇକି ତା'ର ଚଉଡ଼ାଟା ମାର୍କ ଦେଇଦେବା। ଏମିତି ଗୋଟେ ଗାର ଟାଣିଦେବା। ଏଇଟା ବ୍ୟାକ୍ ସାଇଡ଼୍ରେ ପକେଇକି ଭି ପଟି ବାହାର କରିବା। ଏଠି କ'ଣ କରିବା? ଆମେ 5 ଇଞ୍ଚରେ ନେବା। ଏପଟେ 5 ଇଞ୍ଚ ଅଛି, ଏପଟେ କ'ଣ କରିବା? 4 ଇଞ୍ଚ ରଖିବା। 4 ଇଞ୍ଚରେ ମାର୍କ ଦେଇକି ମାର୍କ ଦେଇଦେଲେ ଏ ଯେଉଁ ଭି ପଟି ପାଇଁକି ଆମେ କ'ଣ କରିବା? ଏଇଠୁ ଟିକେ ଅଳ୍ପ ହାଫ୍ ଇଞ୍ଚ ଏମିତି ଆଣିକି ଟିକେ ଡାଉନ୍ କରିଦେବା। ଏମିତି ସେଭ୍ କରିଦେବା। ସେକେଣ୍ଡ ପାର୍ଟରେ କ'ଣ କରିବା? ଏଠି ହେଉଛି ହାଫ୍ ଇଞ୍ଚ ଉପରକୁ ନେବା। ଏଇ ମାର୍କରେ କଟା ହେବ। ଆପଣମାନଙ୍କୁ ସବୁ ସାଇଜ୍ର ଡବଲ୍ କୋଟ୍ର ଫର୍ମୁଲା ବୁଝାଇ କଟିଂ ଦେଖାଇଲି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ଯେଉଁଠି ଡାଉଟ୍ ରହୁଛି କମେଣ୍ଟ କରି ଜଣାନ୍ତୁ, ଆପଣଙ୍କୁ ପର ଭିଡ଼ିଓରେ ନିଶ୍ଚୟ ବୁଝାଇବାକୁ ଚେଷ୍ଟା କରିବି। ରହୁଛି, ବାଏ।